ଚାଲ ଦେଖିଯିମା ଅଙ୍ଗଡାବର ଜନମ ଠାଣ।
ଅଙ୍ଗ ନଦୀର ଆରମ୍ଭ ସେ ଜାଗାକେ ଆମେ ଦେଖିଯିମା।
ଆମେ ଦେଖଉଛୁ ଅଙ୍ଗ ନଦୀର ଉତ୍ପତ୍ତି।
ଚାଲୁନ୍ ଦେଖିଯିମା ଅଙ୍ଗ ନଦୀର ଜନ୍ମ ଜାଗା ବେହେରାପେନ୍ ଗାଁ, ଯେନ୍ ଗାଁରୁ ଅଙ୍ଗ ନଦୀର ଉତ୍ପତ୍ତି ହେଇଛି। ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କର ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଚାଲୁନ୍ ଦେଖିଯିମା ଅଙ୍ଗଡାବର। ଜଙ୍ଗଲ ଭିତରେ ବର୍ତ୍ତମାନ ଆମେ ଅଛୁ। କେନ୍ତା ବଢ଼ିଆ ଜାଗାଟେ ହେଇଛି, ବହୁତ ବଢ଼ିଆ ଲାଗ୍ବା ସେ ଅଙ୍ଗଡାବରର ଉତ୍ପତ୍ତି ଜାଗାଟା, ଅଙ୍ଗ ନଦୀର ଉତ୍ପତ୍ତି ଜାଗାଟା।
ହଁ, ଏଇ ପ୍ୟାନ୍ କିଟା ପିଚକେ ଦିଆହେଇଛି ଆଜ୍ଞା।
ଏଇଟା ଯେନ୍ ନଦୀଟା ଆପଣ ଏଇଟା ଯେନ୍ ଦେଖୁଛନ୍, ଏଇ ନାଲିଟା, ଏଇଟା ହଉଛେ ଅଙ୍ଗ ନଦୀ। ଦେଖୁନ୍, ଏଇଟା ଅଙ୍ଗ ନଦୀ। ଏଇଟା ଗାଁର ଆଜ୍ଞା ମାନଙ୍କ ଆମେ ଯାଉଛୁ, ସେ ଉପରକେ ଚଢ଼ୁଛୁ ଧୀରେ ଧୀରେ କରି। ଏଇଟା ଦେଖାଲେ ଏଇଟା ସେ ନଦୀ ଏ।
ନା ଛୋଟ ହେଇକରି ହେଇଛି।
ମାନେ ଇନୁ ହିଁ ଆରମ୍ଭ ହେଇଛେ। କେତେ ବିଶାଳ ନଦୀ ଦେଖୁନ୍, ଇନୁ ତାର ଆରମ୍ଭ ହେ। ଚାଲୁନ୍, ଏଇଟା ଆମେ ତ ଯାଉଛୁ ଆଗକେ, ଡଙ୍ଗାର ଉପରେ ଚଢ଼ମା। ଯେନ୍ ଜାଗାରୁ ବାହାରିଛେ ନଦୀଟା ସେ ଜାଗାକେ ଯିମା। ଏଇଟା ହଉଛେ ଅଙ୍ଗ ନଦୀର ଆରମ୍ଭ। ଇନ ସବୁ ବେଲ୍ ଇନୁ ଆରମ୍ଭ ହେଇଛେ, ନଦୀର ବେଲ୍ଟା ଏଇଟା ନାଇଁ କେଁ?
ହଁ।
ଅଛୁ ଗାଁରୁ ପାଖାପାଖି 1 କିଲୋମିଟର ଆମେ ପଳେଇ ଆସିଲୁ ଚାଲି ଚାଲିକରି, ଆଉ ଏଇ ଜାଗାରେ ଅଛୁ। ଇନୁଟା ନଦୀଟା ଇ ଏନ୍ତା ହେଇଯାଇଛେ ନା ଆଜ୍ଞା?
ହଁ, ଏନ୍ତା ଯାଇଛି।
ମାନେ
ତଲକେ ଫାଡ଼ିছে, ତଲକେ ବଡ ହତେଲ ଯାଇছে। ଏଟା ନାଲିଆ, ସେଟା ନାଲିଆ ହେଇକରି ନଦୀ।
ନାଲିଆ ହେଇକରି ନଦୀ ହେଇଛେ ନାଇଁ କେଁ? ମାନେ ଇନୁ ଆରମ୍ଭ ହେଇଛେ। ଦେଖୁନ୍ କେଡ଼େ ବିଚିତ୍ର କଥା।
ଆମର ଯେନ୍ ଜାଗା
ଯେନୁ ଅଙ୍ଗ ନଦୀର ଉତ୍ପତ୍ତିଟା ହେଇଛେ ଏଇ ଜାଗାରେ, ଯେନ୍ ଜାଗାରେ ଆମେ ବର୍ତ୍ତମାନ ଅଛୁ, ଏଇ ଜାଗାରେ ପୂଜା କରାହେସି ମା ଅଙ୍ଗ ଡାବରିଆନ, ଅଙ୍ଗ ଡାବରିଆନ ଦେବୀ ବୋଲିକିରି ପୂଜା କରାହେସି।
ପୂଜା କରୁଛେ ବୋଲ।
ଯେନୁ ଅଙ୍ଗ ନଦୀର ଉତ୍ପତ୍ତି ହେଇଛେ ସେ ଜାଗାଟା କେନ୍ତା ପୂଜା କରାହେସି କାଣା, ଆସୁନ୍ ଟିକେ ଦେଖମା।
ଯେନ୍ ଜାଗାରୁ ଅଙ୍ଗଡାବର ଅଙ୍ଗ ନଦୀର ଆରମ୍ଭ ହେଇଛେ, ସେ ଜାଗାରେ ଏଚ୍ ବି ପୂଜା କରାହଉଛେ ମା ଅଙ୍ଗଡାବରେନ୍ ବୋଲିକରି। ଆପଣମାନେ ଏ ଭିଡ଼ିଓକେ ଆରମ୍ଭରୁ ଶେଷ ତକ୍ ଦେଖୁନ୍, ଜାନିପାରବେ ଅଙ୍ଗ ନଦୀର ଆରମ୍ଭଟା, ଅଙ୍ଗ ନଦୀର ଉତ୍ପତ୍ତିଟା। ମା ଅଙ୍ଗଡାବରେନ୍ ଗୁଡ଼ି ନିକେ ପହଞ୍ଚିଲା ପରେ ଆମେ ବି ମୁଡ଼ିଆଟେ ମାରିଥିଲୁ ଆଉ ମାନସିକ କରିଥିଲୁ ବିଜୟ ଦା ସାଙ୍ଗେ। ବହୁତ ବଢ଼ିଆ ଲାଗୁଥିଲା, ପବିତ୍ର ଲାଗୁଥିଲା ସେ ଜାଗାଟା। ସେ ଜାଗାନୁ ଆସବାର୍କେ ଆଉ ମନ ବି ନାଇଁ ଲାଗୁଥାଏ। କେତେ ପୁରୁଣା ଇତିହାସ ରହିଛେ ଆମର୍ ଅଙ୍ଗ ନଦୀର। ସେ ଜାଗାରେ ଘଣ୍ଟେ ପାଖାପାଖି ବସଲୁ ଆଉ ଆସିଲୁ।
ଆମେ ବର୍ତ୍ତମାନ ଯେନ୍ ଜାଗାରେ ଅଛୁ, ଏ ଜାଗାରେ ଅଙ୍ଗ ନଦୀର ଆରମ୍ଭ ହଏ, ଆଉ ଇନୁ ଅନେକ ଦେବୀ ଦେବତାକେ ପୂଜା କରାହେସି। ତ ମୁଖ୍ୟତଃ ଆଜ୍ଞା ଏ ଜାଗାରେ କେନ୍ ଦେବତାକେ ପୂଜା କରସନ୍?
ଇନେ କରାହଉଛି ଆଜ୍ଞା ଅଙ୍ଗଡବରେନ୍।
ଅଙ୍ଗ ଡବରେନ୍।
ଅଙ୍ଗଡବରେନ୍।
ଆଚ୍ଛା, ଅଙ୍ଗ ଡବରେନ୍ ଦେବୀ କେନ୍ତା କରି ମନା ହେସି?
ହଁ, ସେଟାକେ ଯିଏ ମାନସିକ କରବା ସାଧାରେ ବି ହେବା। ଆରୁ ଯିଏ ଯଦି ତାର ମାନସିକ ହେଲା ବେଲକେ ସେ କିଛି ବଲି ବି ରକତ ଦାନ ବି କରବା।
ଦେବା, ହଁ ହଁ ହଁ
ସେନ୍ତା ହିସାବରେ ସେଟା ପୂଜା କରାହେଇଛି।
ହଁ ହଁ
ଆରୁ ଆମେ ଖେତ ଗୁସିଆଟା ଆମେ ଦଶହରାକେ ଆମେ ତାକେ ଯେନ୍ ଚେରୁ ବୋଲୁଛୁ, କୁକୁରା ବି ଦେସୁଁ। କେନ୍ 3 ବର୍ଷେ କି 4 ବର୍ଷେ ଚାରି ଗୁଡ଼ିଆ ବି ଦେସୁଁ। ଆଉ ଏନେ ଇ ପାହାଡ଼ର ଯେତେ ଅଛନ୍ ଅଙ୍ଗଡବରେନ୍, ବଡ଼ଖୁଲେନ୍ ଯେନ୍ ବୋଲୁଛୁଁ ଆମେ, ଇ ଅଙ୍ଗ ଯେନୁ ବାହାରିଛି ତାର ସେ ପିଠି ହେଲା ବଡ଼ଖୁଲେନ୍, ଯେ ସେଟା ବି ପୂଜା କରା ହଉଥିଲା ଜାଗା। ଆର୍ ଇହାଦେ ସେ ଜାଗାରେ ନେଇ କରବାର୍ ନା, ସେଟା ଶିକାରୀ ମାନେ କରନ୍। ଶିକାରୀ ମାନେ କରନ୍, ସେଟା ଜଜ୍ ଜିଆତ ମାରିକରି ସେ ଟାଇମ୍ରେ ସେଟା କରାହୁଏ। ଯେ ଇହାଦେ ସବୁ ଟୋଟାଲି ହେଲା, ଆରୁ ସେ ଜାଗାଟା ନେଇ କରବାର୍ ନା, ଆର୍ ସେ ଦିଗକେ ନେଇ ଯିବାର୍ ନା।
ମାନେ ଇ ଜାଗାରୁ ଯେହେତୁ ଅଙ୍ଗ ନଦୀର ଉତ୍ପତ୍ତି, ଏଇ ଜାଗାରେ ମା ଅଙ୍ଗ ଡବରେନ୍ର ପୂଜା କରାଟା
ପୂଜା କରା। ତାର ସେମାନେ ତ ବହନି ବହନି ଅଙ୍ଗଡବରେନ୍ ବଡ଼ଖୁଲେନ୍।
ତାର୍ ସାଙ୍ଗେ ସେଟାକେ ବି ଇନେ କରିଦିଆହେସି।
ହଁ ହଁ ହଁ।
ସେନୁ ତାର୍ ଆଗକେ ରହୁଛେ କନ୍ଦାଗାଡ଼।
ହୁଁ।
କନ୍ଦାଗାଡ଼େନ୍ ବୋଲିକରି ଇନେ ଦିଆହେସି। ଇନ ବହୁତ ଡଙ୍ଗର ବୁଢ଼ା ଦିଆହେସି।
ହୁଁ।
ଆଉ ଋଷିମାନେ ବି ଦିଆହେସି।
ହୁଁ।
ଇନ ଯେତେବେଲେ ଅଙ୍ଗ ଉତ୍ପତ୍ତି ହେଲା, ଇନେ ଇ ଅଙ୍ଗରୁ ଦେବାଦେବୀ ବହୁତ ଇନେ ରହିକରି ଇନେ ପୂଜା ପାଠ କରାହେସି।
କରାହେସି। ତ ଏସବୁ ବିଷୟରେ ଜାନିକରି ନିହାତି ଭାବେ ଆପଣମାନଙ୍କୁ ବି ଭଲ୍ ଲାଗିଥିବା ଯେ ଆମେ ଯେନ୍ ଜାଗାରେ ଠିଆ ହେଇଛୁ, ଯେନ୍ ଜାଗାରେ ଅଛୁଁ, ଇନୁ ଅଙ୍ଗ ନଦୀର ଆରମ୍ଭ ହଏ।
ଅଛୁ।
ଆଉ କେଡ଼େଟେ ଛୋଟଟେ ଜାଗାରୁ ଅଙ୍ଗ ନଦୀଟା କେଡ଼େ ମାନେ କେତେ ବିଶାଳ ହେଇପାରିଛେ ସେ ଅଙ୍ଗ ନଦୀଟା ଭାବିଦେଲା ବେଲକେ ନିହାତି ଭାବେ ଗୋଟେ ଆଶ୍ଚର୍ଯ୍ୟର କଥା ଭଳିଆ ଲାଗ୍ସି।
ନାଲରୁ ନାଲିଆ ହେଇଛେ ଆଜ୍ଞା, ସେ ତଲକେ ହେଇଛେ ନଦୀ।
ତ ଯେନ୍ ଆଜ୍ଞା ମାନଙ୍କର କହିବାର କଥା ଯେ ଏଇଟା ନାଲିରୁ ହିଁ ନଦୀ ହେଇଛେ, ନାଲିରୁ ହିଁ ନାଲରୁ ନାଲିଆ ହେଇଛେ, ନାଲିଆରୁ ନଦୀ ହେଇଛେ।
ନାଲରୁ ନାଲିଆ, ନାଲିଆରୁ ନଦୀ।
ତ ଚାଲୁନ୍ ଆଗକେ ଯିମା, ଆଉ ବି କେତେଟା ଜିନିଷ ଅଛେ ଆପଣମାନଙ୍କୁ ଦେଖାବାର ଅଛେ।
ହଁ, ଯେ ଯେନ୍ ଜାଗାରେ ସେ ଉତ୍ପତ୍ତିଟା ହେଇଛି, ସେ ନାଲିଆଟା ଯିମା ସେତେ ଦୂର।
ହଁ। ହଁ।
ଆର୍ ସେତ୍କି ଧରୁ ନାଲିଆ ହୋଇଛେ ବେହେରା ପାଏନ୍ ତକ୍।
ହଁ।
ବେହେରା ପାଏନ୍ ସୀମାରୁ ସିଆଡ଼କେ ନଈ ହେଇଛି।
ହଁ ହଁ ହଁ। ତ ଚାଲୁନ୍ ପହଲା ସେ ନାଲିଆ ଅଙ୍ଗ ନାଲିଆ ଦେଖମା, ତାପରେ ଅଙ୍ଗ ନଦୀ ଦେଖମା, ନାଇଁ କେଁ?
ଦେଖମା, ହଁ ଆଜ୍ଞା।
ଇଟା ଆଉ ଟିକେ ଆଗକେ ହେଲା ପରେ ଗୋଟେ ଫରେଷ୍ଟ ଡିପାର୍ଟମେଣ୍ଟ ଗୋଟେ ନାଲି ବନା ହେଇଛେ, ଆପଣମାନେ ଦେଖିପାରୁଥିବେ। ଏଇଟା ପୁରା ନଦୀର ମଝାରେ ଆମେ ଅଛୁ। ଏବେ ତ ଶୁଖି ଯାଇଛେ, ଖରା ମାସ ବୋଲିକିରି ଜଣା ନାଇଁ ପଡ଼ବା। ଯେତେବେଳେ ବର୍ଷା ମାସ ପାଏନ୍ ଯାଏସି ସେତେବେଳେ ତାର ଦୃଶ୍ୟଟା ଦେଖବାର୍କେ ମିଲ୍ସି, ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଇ ହିସାବେ ହିଁ ଯାଇଛେ ଅଙ୍ଗ ନଦୀଟା। ଆଉର୍ ଇଆଡ଼େ ଜଙ୍ଗଲ ଏ ଏଇଟା। ଆଜ୍ଞା ମାନେ ତ ସେ ଆଗକେ ଗଲେନ, ତ ଚାଲୁନ୍ ତାଙ୍କର ପାଖକେ ଟିକେ ଯିମା। ଏଇଟା ପାହେ ପାହେ ଯାଉଛୁ ସେ ମେନ୍ ଜାଗାକେ, ଯେନୁ ତାର୍ ମାନେ ଆରମ୍ଭଟା ହେଇଛି। ତ ଖରା ମାସର ଦିନ ଗଛ ମାନେ ସବୁ ପତ୍ର ଝଡ଼ା ଦେଇଛି ବୋଲିକିରି ଆମର ଶୁଖା ପତରରେ ପାହା ପଡ଼ିଦେଲା ବେଲେ ଖସର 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 ସାଉଣ୍ଡଟା ଶୁଭା ଆସୁଛି।
ଆବାଜ ଦିଆ।
ବହୁତ ବଢ଼ିଆ ଲାଗ୍ବା, ବହୁତ ଏକ୍ସାଇଟେଡ଼ ଅଛୁ ସେ ଜାଗା ଦେଖବାର୍ ଲାଗି। ଆଉ ଆପଣମାନେ ବି ଏକ୍ସାଇଟେଡ଼ ଥିବେ ବୋଲି ଆମର ବିଶ୍ୱାସ ଅଙ୍ଗ ନଦୀର ଉତ୍ପତ୍ତି ଜାଗା ଦେଖବାର୍ ଲାଗି। ଆଜ୍ଞା ଯାଉଛନ୍ ଆଗଡ଼େ ଆଗଡ଼େ, ପୂଜାରୀ ଆଜ୍ଞା। ଆମେ ବର୍ତ୍ତମାନ ଯେନ୍ ଜାଗାରେ ଅଛୁ ଇତାର ବି ଗୋଟେ ନାଁ ରହିଛେ, ଯେନ୍ଟାକି ଇ ନାଲିଟା ବି ତାମାନେ ଅଙ୍ଗ ନଦୀ ମିଶି ଯାଇଛେ।
ହଁ, ଏଇଟା ବଡ଼ଡଙ୍ଗରନୁ ଯେନ୍ ଆମେ ବୁଢ଼ା ଡଙ୍ଗର ଗନ୍ଧମାର ଯେନ୍ ବୋଲୁଛୁଁ, ସେଥିରୁ ବାହାରି କରି ଏଇଟା ହଉଛେ ଧରା ଦମକ ପାଏନ୍।
ଏଇଟା କାଣା ବୋଲି କହେସନ୍ ଆଜ୍ଞା?
ଯେ ଧରା ଦମକ ପାଏନ୍ ସେ ଦମକରୁ ବାହାରି କରି ଆମର୍ ଅଙ୍ଗଡାବର ନାଲେ ସେ ମିଶିছে।
ଅଙ୍ଗଡାବର ନମେ ଯୋଡ଼ ଖାଇছে।
ଅଙ୍ଗଡାବର ନାଲେ ମିଶି ଯାଇଛେ।
ମିଶି ଯାଇଛେ।
ହଁ, ଏଇଟା ଦେଖୁନ୍, ଏଇଟା ସେ ନାଲି ଏ, ସିଆଡ଼ୁ ଆଇଛେ। ଇନୁ ଆମେ ଆର୍ କେତେ ଦୂର ଯିମା?
ଆର୍
ଆଉର୍ ନିହେଲେ ବି ମାଇଲେ ଖଣ୍ଡେ ଯିମା।
ମାଇଲେ ଖଣ୍ଡେ ଯିମା।
ମାଇଲେ ଖଣ୍ଡେ।
ହଁ, ଚାଲୁ।
ଜାଗା ଚୁହୁରା। ଏଇଟା ଅଙ୍ଗଡାବରର ମୂଳ ଜାଗା ହଉଛେ ଯେନ୍ ଆମେ ଅଛୁଁ, ଏଇଟା ଚୁହୁରା ଡୁଙ୍ଗରି ପାଖେ।
ଚୁହୁରା ଡୁଙ୍ଗରି।
ଚୁହୁରା ଡୁଙ୍ଗରି ଇଆଡ଼କେ ଆମର୍ ଉତ୍ତରକେ ହଉଛେ ଅଙ୍ଗଡବରେନ୍, ଆରୁ ପୂର୍ବକେ ଯାଇଛେ ସୁକ୍ତେଲ। ଡୁଙ୍ଗରି ହଉଛେ ସୀମା। ଡୁଙ୍ଗରିର ଦୁଇ ପିଠି ସେ ବାହାରି କରି ଇ ପିଠିଟା ଇଆଡ଼କେ ଅଙ୍ଗ ହେଇଛେ, ଆରୁ ସିଆଡ଼ର ସେ ପିଠିଟା ସିଆଡ଼କେ ସୁକ୍ତେଲ ବନିଛେ।
ଇଟା ହଉଛେ ଚୁହୁରା ଡୁଙ୍ଗରି। ଚୁହୁରା ଡୁଙ୍ଗରିନୁ ଅଙ୍ଗ ନଦୀ ଆଉ ସୁକ୍ତେଲ ନଦୀର ଆରମ୍ଭ। କେତେ ବଢ଼ିଆ ଜାଗାଟେ।
ବିମାରୀ ହେଇଗଲା, ବିମାରୀ ହେଇଗଲା ଗଛ।
ଇ ଆମର ବଡ଼ ଡଙ୍ଗର ଯେନ୍ ବୋଲୁଛୁଁ ଆଜ୍ଞା, ଏଇଟା ଆକ୍ଚୁଆଲି ହନୁମାନ ଯେନ୍ ବୋହି ନେଲା ପର୍ବତ ଆରୁ ସେ ଔଷଧ ଚିହ୍ନି ସାରିଲା ପରେ ଯେନ୍ ଆନିକିରି ଯେନ୍ ଫିକିଦେଲା, ସେ ଫିକିଦେଲା ତାର ଖଣ୍ଡିଟା ହଉଛି ଆଜ୍ଞା ଏଇ ଗନ୍ଧମାର୍ଦ୍ଦନଟା। ଏଇଟା ଇଥି ଇ ଡଙ୍ଗରତି ସାଲିଆ ଗଛ ବଲବାରଟା ନେଇନ ଆଜ୍ଞା। ଯଦି ସାଲିଆ ଗଛ ପାଇବେ ବେଲେ ସେ ବଡ଼ ଔଷଧି ହେ। ଏଇଟା ଆମର ଲୋକମାନେ ବି କହେସନ୍ ଆରୁ ଆମର ଯିଏ ବୈଦୀମାନେ ବି ଅଛନ୍, ସେ ଗଛ ଇ ପାହାଡ଼େ ନେଇନ। ଯଦି ମିଲବା ତ ବହୁତ ବଡ଼ ଔଷଧ ବସନ୍। ବାକି ଆଡ଼େ ଅଛି, ଯେନକେ ଯାଇଥିନୁ ହେନ ବି ଅଛି, ହେଲେ ପାହାଡ଼ ସୀମା ଏତ୍କି ନେଇନ।
ତଲେ ଅଛି ଆଜ୍ଞା, ତଲେ।
କାଁ କରି?
ଭଗବାନ ଜାନେ।
ସାଲିଆ ଗଛଟା ଯେନ୍ଟା କହୁଛନ୍ ଆପଣ କହୁଛନ୍ ଯେ ଇଟା ଗନ୍ଧମାର୍ଦ୍ଦନ ଆଏ, ଆରୁ ସବୁ ବିଲ୍ ଗନ୍ଧମାର୍ଦ୍ଦନ ଆଏ।
ଆଜ୍ଞା, ଗନ୍ଧମାର୍ଦ୍ଦନ, ହଁ,
ଗନ୍ଧମାର୍ଦ୍ଦନରେ ଶହ ଶହ ପାହାଡ଼ ଅଛେ, ପର୍ବତ ଅଛେ, କିନ୍ତୁ ସେ ସବୁ ଭିତରେ ଏଇଟାକେ ଗନ୍ଧମାର୍ଦ୍ଦନ ବିଲ୍ ବୋଲୁଛନ୍, ବୁଢ଼ା ପାହାଡ଼ ବିଲ୍ ବୋଲୁଛନ୍।
ବୁଢ଼ା ପାହାଡ଼ ବି ବୋଲୁଛନ୍।
ତ ଆପଣଙ୍କର କହିବାର ହିସାବରେ ସାଲିଆ ଗଛ ଇଥି ନାଇନ, ସବୁଆଡ଼େ ଅଛେ।
ନାଇଁ ନାଇଁ ଆଜ୍ଞା,
ମାନେ ସାଲିଆ ଗଛର ମହତ୍ଵ କାଣା?
ସାଲିଆ ଗଛର ମହତ୍ଵ ସେଟା ପୁରାଣ ପାଠ ହିସାବେ ମୁଇଁ ଟିକେ କିଛି ଜାନେ ଯେ ସାଲିଆ ଗଛ ପୋଲତି ବାଞ୍ଜି ବୁଟା ଆଙ୍କିଥିଲା,
ହଁ
ବାଞ୍ଜି ବୁଟାତି ସେଟା ମଦାଙ୍ଗ ହେଇଥିଲା।
ହଁ
ସେ ମଦାଙ୍ଗର ତାର ରସଟା ଲକ୍ଷ୍ମଣକେ ତାକେ ଜୀବନାଶ୍ୟ ଦେଇଥିଲେ
ଜୀବନଟା ଫିରିଛି, ଜୀବନାଶ ହେଲା।
ହଁ।
ଯେ ସେ ପର୍ବତଟା ହଉଛି ଏଇଟା ଗନ୍ଧମାର୍ଦ୍ଦନ। ଆପଣ ଆଗର ପୂର୍ବପୁରୁଷରୁ ଫଟୋ ମାନକେ ଦେଖିବେ ଆର୍ ଇ ପାହାଡ଼ର ତା ମୂଳରୁ ଲାଷ୍ଟ ତକ୍ ଦେଖିବେ, ଖନ୍ଦେ କେନ୍ ଆଡ଼େ ବୋହିଛନ୍ ଆର୍ ହାତେ କେନ୍ ଆଡ଼େ ଧରିଛନ୍।
ଯେନ୍ତା ଅଛି ବି ହେନ୍ତା ଦେଖିବେ ବି।
ଖନ୍ଦେ ବୋହିଲାଟା ହେଲା ଏରିଆ ଆରୁ ହାତେ ଧରଲାଟା ହଉଛି ସେ ତାର ଲେଞ୍ଜିଟା।
ସେଇଟା
ସେଥିର୍ କାଜେ ପାହାଡ଼କେ ହିସାବ କଲେ ସେଟା ଗନ୍ଧମାର୍ଦ୍ଦନ।
ସେଟା ଦେଖିଦେବେ, କମ କ୍ୟାମେରାରେ ତ ଅଛି ନା।
ଇତାର କେନ୍ ଦିଗ, ମାନେ କେନ୍ଟା ବୁହିଲାଟା, କେନ୍ଟା ହାତ
ଇଟା ବୋହିଲାଟା
ଏଇ ଏଇଟା ବୁଝିଲାଟା,
ଏଇଟା କେନ୍ ଦିଗ ହବା ଏଇଟା?
ଖନ୍ଦେ ରହିଲାଟା,
ଏଇଟା ଉତ୍ତର, ଉତ୍ତର ଆରୁ ପଶ୍ଚିମରେ ମଝି।
ଇଟା ଉତ୍ତର ହେବା,
ହୁଁ
ହଁ, ଏଇଟା ଏଇ ମଝି ବୋଲେ କୁଣ ଦେଖୁନ୍ କେନ୍ କୁଡ଼େ ଯେ
ଏଇଟା ପଶ୍ଚିମ ହେବା। ବୋହିଲାଟା ହେଲା ପଶ୍ଚିମ
ହୁଁ।
ଆରୁ ହାତେ ଧରଲାଟା ହେଲା ଉତ୍ତର।
ଉତ୍ତରଟା ହାତ।
ଟିକେ ସାଇଡ୍ ସାଇଡ୍
ହୁଁ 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 ହୁଁ।
ଫାଲେ ଖନ୍ଦେ ଲଦିଛନ୍ ନା ଆଜ୍ଞା, ଫାଲେ ହାତେ ଧରିଛନ୍। ବାସ୍ ଆଗର ଫଟୋତେ ଦେଖିବେ ଡିଟୋ ଲାଗ୍ବା।
ପୁରା ଦେଖିଲେ ଜଣା ପଡ଼ିଯାଏ
ଆର୍ ଏବର ହନୁମାନ ଯେନ୍ ବୋହିଛେ ପର୍ବତ ନାଇଁ ନାଇଁ ହେତେ ନି ଲାଗେ।
ଏଇଟା ନାଇଁ। ହଁ ହଁ ହଁ। ଆଚ୍ଛା, ତ ରାମାୟଣରେ ତ ବୋଲସନ୍ ଯେ ବିଶଲ୍ୟକରଣୀ ମାନେ ବଞ୍ଚାଲା ବୋଲିକିରି, ସେଇଟା ବିଶଲ୍ୟକରଣୀ ମାନେ ସେ ମଦାଙ୍ଗରେ, ବାଉଁଶ ମଦାଙ୍ଗରେ ଯେନ୍ ବାହାରିଲା ଜିନିଷ, ସେଟା ହଉଛି ବିଶଲ୍ୟକରଣୀ।
ସେଟା ହଁ, ସେଟା ତ ବିଶଲ୍ୟକରଣୀ ଆଜ୍ଞା, ସେଟା ବିଶଲ୍ୟକରଣୀ ମଦାଙ୍ଗରେ ହଁ ବିଶଲ୍ୟକରଣୀ
ଇଥି ଅଛି ବିଶଲ୍ୟକରଣୀ,
ଥିବା କି ନି ଥିବା ଯେ ସେଟା କିଏ ଦେଖିଛେ ଆଜ୍ଞା?
କିନ୍ତୁ ନାଇଁ ନ, ବାକି ଆଡ଼େ ଅଛେ ତ।
ନାଇଁ, ସେଥିର୍ କାଜେ ସେ ସାଲିଆ ଗଛ ପରେ ଇ ପାହାଡ଼ ଏରିଆ ତି ନାଇନ।
ହୁଁ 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 ହୁଁ।
ସେ ସାଲିଆ ଗଛ ପୋଲ ଥିଲା, ପୋଲ ତି ବାଞ୍ଜି ବୁଟା ଆଙ୍କିଥିଲା,
ଆଜ୍ଞା।
ଆଚ୍ଛା ଆଚ୍ଛା।
ବାଞ୍ଜି ବୁଟାତି ସେଟା ମଦାଙ୍ଗ ହେଇଥିଲା।
ହୁଁ ହୁଁ ହୁଁ।
ବେଲେ କେତେଟା ଜିନିଷ ତି ସେଟା ସେ ରସଟା ପାଇଥିଲା
ସେ ରସକେ କାଣା ବୋଲୁଥିଲେ ଜାଣିଛନ୍ ଭାଇ?
ଆଜ୍ଞା।
ବୈଦ ଆଜ୍ଞା ଜାଣି, ଆପଣ ଜାଣିଛନ୍?
ସେଟା ତ ବାଟି କରି ତ ସେଟା ଲକ୍ଷ୍ମଣକେ ନାଶା ଦେଲେ ନ ଆଜ୍ଞା, ଜୀବନ ନାଶ୍ୟ ପାଇଲି।
ହଁ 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 ହଁ। ସେଟାକେ କାଣା ଔଷଧି କାଣା ବୋଲୁଛନ୍?
କେନ୍ଟାକେ
ସେ ଔଷଧ ଯେନ୍ଟା ଦେଲେ ସବୁକେ,
ସେ
ସେଟା ବିଶଲ୍ୟକରଣୀ ବୋଇଲେ ପରା ଆଜ୍ଞା,
ବିଶଲ୍ୟା କରନି ବୋଲଛନ୍।
ହଁ, ସେ ସବୁ ମିଶିକିରି ବିଶଲ୍ୟକରଣୀ।
ବିଶଲ୍ୟକରଣୀ ହେଲା।
ଆଉ ଇଏ ଆମର ଏନ୍ତା ବିଶଲ୍ୟକରଣୀ ସେଟା।
ହଁ, ନାଇଁ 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 ନାଇଁ, ସେଇଟା ହଉଛି ବିଶଲ୍ୟକରଣୀ।
ଆଚ୍ଛା।
ବାନି ମରାଙ୍କ ପରେ ଆଜ୍ଞା କହେସନ୍ ଆଜ୍ଞା, ଆମର ଅଜା ପଜା ବାନି ମରା ଯେନ ପାଇଲେ କାଟଲା ମାଛ ରାନ୍ଧବାରେ ଦେଖବା ଆଜ୍ଞା।
ହଁ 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 ହଁ।
ଦେଖବା
ଆଚ୍ଛା।
ଯଦି ବାଞ୍ଜି ମଦାଙ୍ଗ ଯଦି ପାଇବେ,
ରାନ୍ଧିଥିଲା ତୁନ୍ ଦେଖିଦେବା।
ଜୀବନ ମାନେ
ହଁ, ଜୀବନ ନାଶ୍ୟ ସେ ପାଇଯିବା ନା ଆଜ୍ଞା
ହଁ, ସେନ ଯଦି ପକେଇଦେଲ ଟିକେ।
ଜୀବନ୍ୟା ଶକ୍ତି ଅଛେ ସେଟା ବାଞ୍ଜି ମଦାଙ୍ଗରେ।
ମାଝି ମଦାଙ୍ଗରେ
ମାନେ ସାଲିଆ ଗଛଟି ଯଦି ବାଉଁଶ ହେଇଥିବା, ମଦାଙ୍ଗ ହେଇଥିବା, ଆଉ
ହଁ
ହେଇଥିବା।
ସେଟା ପାଇଗଲେ ତାମାନେ ଜୀବନ୍ୟାସ ସାଙ୍ଗେ ସମାନ
ହଁ ହଁ ସାର୍,
ହଁ, ଜଣେ ମରି ଯାଇଥିଲେ ବି କାଟି ଦେଇଥିଲେ ବି ତାକେ
ବୋଲେ ସେଇଟାକେ ତାମାନେ ଏଇଟା ଲୋକ କଥା ହିସାବରେ ଏଇଟା ରହିଛି।
ରହିଛି।
ହଁ ଅଛି ଆଜ୍ଞା, ଅଛି। ଆମର ଅଜା ପନଜା ତ ଏଇ ଡାଇରେକ୍ଟ ଏଇଟା କହିଛନ୍, ବାନି ମଲା କେନ ଦେଖିଲେ ଆଣବରେ ବାବୁ ବୋଲିକରି।
ଠିକ।
ଆମେ ଏଡ଼କି ଏଡ଼କି ଥାଉଛୁ, ଧୁନ୍ଦାଡ଼ି କରି ଖୋଜୁ ପୁରା ଯେନ୍ ବାନି ବେଟା ଦେଖିଲେ ଅଛି କାଁ ବୋ
ହଁ ହଁ। ହୁଁ
କେନ୍ତା ହେସି ବୋଲେ ମରିଗଲା ତ ଜିନିଷ ବେଡ଼ା ମାନେ ବୋଲିବେନ୍ ଡାଇରେକ୍ଟ ମାନେ ଆଜ୍ଞା।
ହୁଁ ହୁଁ।
ଏବେ ଯେନ୍ ଆପଣମାନେ ଧୂଆଁଟା ଦେଖୁଛନ୍, ଇଟା ହଉଛେ ଧୂପ୍, ଯେନ୍ଟାକି ପୂଜାରେ ଲାଗ୍ସି। ଆଉ ଇ ଅରିଜିନାଲ୍ ଜିନିଷ ଜଙ୍ଗଲେ ହିଁ ମିଲିପାରସି।